ଦୀର୍ଘଦିନର ଜଙ୍ଗଲ ସୀମା ବିବାଦକୁ ନେଇ ଜଙ୍ଗଲବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଚିଲଦା ଗ୍ରାମରେ ଜଙ୍ଗଲ ସୀମା ନିର୍ଦ୍ଧାରଣକୁ ନେଇ ବନ କର୍ମଚାରୀଙ୍କୁ ମାନଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଚିଲଦା ଓ ମାଣ୍ଡିଆପଡ଼ା ଗ୍ରାମ ମଧ୍ୟରେ ଦୀର୍ଘ ଦିନ ହେବ ଗ୍ରାମ୍ୟ ଜଙ୍ଗଲ ସୀମା ନିର୍ଦ୍ଧାରଣ ନେଇ ବିବାଦ ଲାଗି ରହିଥିଲା। ଆଜି ଜଙ୍ଗଲବିଭାଗ କର୍ମଚାରୀ ଓ କାଠ ଡିପୋର କର୍ମଚାରୀମାନେ ମାଣ୍ଡିଆପଡ଼ା ଗ୍ରାମ୍ୟ ଜଙ୍ଗଲ କମିଟିର ଅନୁମତି ନେଇ ଜଙ୍ଗଲ ମଧ୍ୟରେ କାଠ କାଟୁଥିଲେ। ସେହି ସମୟରେ ଚିଲଦା ଗ୍ରାମ୍ୟ ଜଙ୍ଗଲ କମିଟିର ସଦସ୍ୟ ଓ ଗ୍ରାମବାସୀମାନେ ପହଞ୍ଚି ସେମାନଙ୍କ ବିନା ଅନୁମତିରେ ଜଙ୍ଗଲ କଟା ହେଉଥିବା ଅଭିଯୋଗ କରିଥିଲେ। ପରେ ସେମାନେ ଫରେଷ୍ଟ ଜଙ୍ଗଲ କର୍ମଚାରୀ ଓ ଗଛ କଟାରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିଥିଲେ।
ନାଁଟା?
ଦିଲ୍ଲୀପ ମହାନ୍ତ ଆଜ୍ଞା। ଆମର ଦୀର୍ଘ ଦିନ ହେଲା ଆମର ଭିଏସ୍ଏସ୍ ଜଙ୍ଗଲ ବାବଦରେ, ମାଣ୍ଡିଆପଡ଼ା ଏବଂ ଚିଲଦା ଜଙ୍ଗଲ ବାବଦରେ ସୀମା ବିବାଦ ଚାଲିଥିଲା। 2012 ମସିହାଠୁ ଏପର୍ଯ୍ୟନ୍ତ ଆମେ ସରକାରୀ ଅଫିସରମାନଙ୍କୁ, ମାନେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ, ranger, DFO, sub collector, collector, ଏମିତିକି ମାନେ forest guard, forester section officer, ଫରେଷ୍ଟରଙ୍କୁ ଜଣାଇଲା ସତ୍ତ୍ୱେ ବି ଆମର ସମାଧାନ ହେଇପାରୁନଥିଲା। ତ ତା ମଧ୍ୟରେ ଆମର ଯେହେତୁ ସମାଧାନ ହେଇନାହିଁ, ସେ ଜବରଦସ୍ତି କର୍ପୋରେସନ ବାଲା ଆମ ଜଙ୍ଗଲରେ ପଶିକିରି କାଠ କାଟି ନେଉଥିଲେ। ତ ଆମେ ଯେତେବେଳେ ଖବର ପାଇଲୁ, ଚିଲଦା ଗାଁ ଲୋକ ତାକୁ ଆସିକିରି ଆମେ ଜବତ କରିଛୁ ଏବଂ ସବୁ ବନ ବିଭାଗ ଏବଂ କର୍ପୋରେସନ ଷ୍ଟାଫକୁ ବି ଆମେ ଅଟକ ରଖିଛୁ। ଏତେ 8 ବର୍ଷ ଅତିକ୍ରମ ପରେ ବି ଯେତେବେଳେ ଆମର ସମାଧାନ ହେଉନାହିଁ, ସେ ଜବରଦସ୍ତି ଆମର ସମାଧାନ ନ କରିକିରି ଆମ ଜଙ୍ଗଲରୁ କାଠ କାଟି ନେଉଛନ୍ତି, ସେଇଥିପାଇଁ ଆମେ ତାକୁ ଅଟକ ରଖିଛୁ। ଆମର ସମାଧାନ ହେଇଗଲେ ଆମେ ଆଜ୍ଞା ତାଙ୍କୁ ଛାଡ଼ିଦେବୁ।
ଆଉ ମାଣ୍ଡିଆପଡ଼ା ମୌଜାର ଆଜ୍ଞା, ଆମର ଯେତେବେଳେ ଭେସ୍ କଲେ, ଆମେ ସେ ଭେସ୍ ନେଇକିରି ଆମେ ଯୋଗାଯୋଗ କରୁଛୁ। କିନ୍ତୁ ଏଇନା ଅବସ୍ଥାରେ ଦେଖିଲୁ ଯେ କାଠ ନେବାରୁ କର୍ପୋରେସନ ଆମର ଏହା ଯୁକ୍ତିତର୍କ ହେଇକି କଲେକ୍ଟର, SDO, BDO ସମସ୍ତେ ଆସିକିରି ଏଇଟା କମ୍ପ୍ରମାଇଜ୍ କଲେ। କହିଲେ ଏଇଟା ସମାଧାନ କରିବୁ। କିନ୍ତୁ 8 ବର୍ଷ ହେଲାଣି, ତାଙ୍କ ପାଖକୁ ଧାଇଁ ଧାଇଁ ଆଜ୍ଞା ଆମର ବହୁତ ଖର୍ଚ୍ଚ ଆମେ ପଡ଼ିଲୁଣି, କିନ୍ତୁ କଲେ ନାହିଁ। ଏଇ 3 ତାରିଖଠୁ ସେ କାଠ କାଟିଲେଣି। ସେ ଜାଗାରୁ ଆମକୁ ଜଣେଇ ନାହାନ୍ତି। ଯେହେତୁ କାଠ କାଟୁଛନ୍ତି, ଆମେ ଆସିକି ତାଙ୍କୁ ଏଠି ଅଟକ ରଖିଛୁ। ସେ କର୍ପୋରେସନ୍ ବାଲା ଯେଉଁମାନେ କାଠ କାଟୁଛନ୍ତି, ତାଙ୍କୁ ଅଟକ ରଖିଛୁ। ଏଟା ଆମର ଆଜ୍ଞା ଯଦି ସୁବିଚାର ହେଲେ ଆଜ୍ଞା ଆମେ ତାଙ୍କୁ ଛାଡ଼ିଦେବୁ।
ମୁଁ sub divisional manager, Odisha Forest Development Corporation, Kamakhyanagar.
Sir, ଯେଉଁ ବର୍ତ୍ତମାନ ଏଠି ବିବାଦ ସୃଷ୍ଟି ହେଇଛି ଭିଏସ୍ଏସ୍ ମଧ୍ୟରେ, ତାଙ୍କର ସୀମା ନିର୍ଦ୍ଧାରଣକୁ ନେଇକି ଯେଉଁ ବିବାଦ ଥିଲା, ଆଜି ଆପଣଙ୍କ ଡିପାର୍ଟମେଣ୍ଟର ତାଙ୍କ ଚିଲଦାର ଯେଉଁ ଭିଏସ୍ଏସ୍ ମଧ୍ୟରେ ଜୋର ଜବରଦସ୍ତ ପଶିକି ଗଛ କାଟୁଥିଲେ ଏବଂ ସେ ଲୋକଙ୍କୁ ମଧ୍ୟ, ଆପଣଙ୍କ ଷ୍ଟାଫଙ୍କୁ ମଧ୍ୟ, କର୍ମଚାରୀକି ଏଠି ଅଟକ ରଖିଛନ୍ତି, କ'ଣ ତା ପାଇଁ ସମାଧାନ ବାଟ?
ଆଜ୍ଞା। ନାଇଁ, ଶୁଣନ୍ତୁ, ଆପଣଙ୍କର ସାଧାରଣତଃ କର୍ପୋରେସନ୍ ମାନେ ଡେଲିଭରି ନୁହେଁ, ମାର୍କିଂ ପରେ ସେଇଠୁ ମାନେ ଡେଲିଭରିଟା ନିଏ। ଡେଲିଭରି ନେଇକି ଡିଏଫ୍ଓର ଫେଲିଂ ଅର୍ଡ଼ର ପାଇବା ପରେ ସେ ଜଙ୍ଗଲ ଭିତରେ ଏଣ୍ଟ୍ରି କରେ। ତାପରେ felling order, after getting ମାନେ ଫେଲିଂ ଅର୍ଡ଼ର, ଏ କର୍ପୋରେସନ୍ ପ୍ରୋଜେକ୍ଟ ମାନେ ଫେଲିଂ।
ସାର୍, ଏ ବିବାଦଟା କାହିଁକି ହେଲା?
ବିବାଦରେ ସିଏ ତାଙ୍କ ସହିତ ଆଗରୁ ଗୋଟେ ଡିସ୍ପ୍ୟୁଟ୍ ଥିଲା, ଯେଉଁଟା କର୍ପୋରେସନ୍
କାହା କାହା ମଧ୍ୟରେ ଡିସ୍ପ୍ୟୁଟ୍ ଥିଲା?
ସେଇଟା ଆମେ ତ ଏବେ ଶୁଣୁଛୁ ଯେ ଚିଲଦା ଏ ଯେଉଁ ମାଣ୍ଡିଆପଡ଼ା ଭିତରେ ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ, ସେଇଟା ଏପର୍ଯ୍ୟନ୍ତ 2012 ସମାଧାନ କରିନାହିଁ ଯେଉଁଟା ସେଇ ଡିସ୍ପ୍ୟୁଟ୍।
ସାର୍, କ'ଣ ଡିସ୍ପ୍ୟୁଟ୍ ଥିଲା?
ଯେଉଁଟା ତାଙ୍କର ଏ ଯେଉଁ ମାନେ ସୀମାଟା ସେ ଯେଉଁଟା ଚାହୁଁଛନ୍ତି, ସେ ଯେଉଁଟା ଜଗିଛନ୍ତି, ସେ ଚାହୁଁଛନ୍ତି ଆମେ ଏଇଟା ଜଗିଛୁ, କିନ୍ତୁ ଏ ମାଣ୍ଡିଆପଡ଼ା କହୁଛି ସେଇଟା ଆମର, ସେଇଟା ଏଇଟା ଆମେ ଜଗିଛୁ।
ସାର୍, ଏଇ ଯେଉଁ ଭୁଲ, ଏଇଟା କାହା ଭୁଲ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଭୁଲଟା ମାନେ ସେମିତି କହିହେବ ନାହିଁ ଭୁଲଟା, କାରଣ ଯେହେତୁ ଆମେ କର୍ପୋରେସନ୍, ଆମେ ସେମିତି କାହା ଭୁଲ ଆମେ ସେଇଟା ଦେଇପାରିବୁ ନାହିଁ। ଯେହେତୁ ଆମେ ଆମ ଭୁଲ ମଧ୍ୟ ଆମେ ଦେଇପାରିବୁ ନାହିଁ, କାରଣ ସେଇଟା
ଯଦି ଆପଣ ଜାଣିଛନ୍ତି ଦୁଇଟି ଗାଁର ଦୁଇଟି ଭିଏସ୍ଏସ୍ ଅଛି।
ନାଇଁ, ଶୁଣନ୍ତୁ, ଆମେ ଟୋଟାଲ୍ ଅନୁ ତାଙ୍କର ଏମିତି ବିବାଦ ଅଛି ବୋଲି ଆମେ ଜାଣିଥିଲେ ଆମେ ଟୋଟାଲ୍ ଏଣ୍ଟ୍ରି କରିନଥାନ୍ତୁ, ଆମେ ଟୋଟାଲି ସେଇଟା ଜଣେଇଥାନ୍ତୁ।
ସାର୍, ୟା ପୂର୍ବରୁ 2012ରେ ବି ତାଙ୍କର ଡିସ୍ପ୍ୟୁଟ୍ ଥିଲା ବୋଲି ସବ୍ କଲେକ୍ଟର ଯିଏ ଅଛନ୍ତି
ନାଇଁ। ନା, ମୋତେ ଜାଣିନି, ମୁଁ ସେତେବେଳେ ନଥିଲି।
ସେ ଆପଣ ଏଇନା ଆଲୋଚନା ମଧ୍ୟରେ ଆପଣ ଜଣେଇଲେ?
ହଁ, ଏବେ ଆଲୋଚନା ମଧ୍ୟରେ ମୋତେ
କ'ଣ ହେଇଥିଲା?
ନାଇଁ ତ, ମୁଁ ତ ମାନେ ଭଲ ଭାବରେ ମାନେ ଜାଣିନାହିଁ ସେ ବିଷୟଟା କ'ଣ ହେଇଛି ବୋଲି।
ସାର୍, ଏବେ ସମାଧାନ କ'ଣ ହେବ?
ସେମାନେ ଆସିକି ମାନେ ଡିପାର୍ଟମେଣ୍ଟ ସେ ଯେଉଁଟା ଜଗିଛନ୍ତି, ଉଭୟ ମାନେ ଗ୍ରାମବାସୀ ଆସିବେ, ଆସି ତାଙ୍କର ଗୋଟେ ସୀମା ନିର୍ଦ୍ଧାରଣ ହେବ। ସୀମା ନିର୍ଦ୍ଧାରଣ ପରେ ଯାହା ତ ଡିସ୍ପ୍ୟୁଟ୍, ଶୁଣନ୍ତୁ, ଗୋଟେ ସମାଧାନ ମାନେ ଗୋଟେ କିଛି ଡିଷ୍ଟର୍ବାନ୍ସ ହେଇଛି, ତା ସମାଧାନ ନିଶ୍ଚିତ ଅଛି, ତା ସମାଧାନ ହିଁ ହେବ। ସେଇଟା ଆଜି ନ ଆଜ୍ଞା।
ଗଛ କେବେଠୁ କଟା ହେବ?
ନା, କଟାଯିବନି ସମାଧାନ ନ ହେବା ପର୍ଯ୍ୟନ୍ତ। ସମାଧାନ ନ ହେବା ପର୍ଯ୍ୟନ୍ତ ଗଛ କଟାଯିବ ନାହିଁ। ଆମେ ଶୁଣନ୍ତୁ, ଆମେ କର୍ପୋରେସନ୍ ଷ୍ଟାଫ୍ ଡିସ୍ପ୍ୟୁଟ୍ ଆମେ ପଶିବୁ ନାହିଁ।
ଘର ଚିଲିଦା।
କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଜଙ୍ଗଲ ବିବାଦ, ମାଣ୍ଡିଆପଡ଼ା ଚିଲିଦା ହେଇକି ଜଙ୍ଗଲ ବିବାଦ ହେଇଛି। ଆମର 12 ମସିହାରେ ଆସିକି ସବ୍ କଲେକ୍ଟର, ସେ UIC, ranger ସବୁ ଆମର ଡିସାଇଡ଼ କରିଦେବେ ବୋଲି ଲେଖିଦେଇକିରି ଗଲେ। କିନ୍ତୁ ସେ ଆମେ ଅନେଇଛୁ, 21 ତାରିଖ ଭିତରେ ସେ ଫାଇନାଲ୍ କରିବେ ବୋଲି କହିଲେ, କିନ୍ତୁ କଲେ ନାହିଁ। 21 ତାରିଖ ପରେ ଆମେ ଧାଇଁବାରେ ଲାଗିଛୁ, ସେ DFO କତିକି, ରେଞ୍ଜର କତିକି, ସବ୍ କଲେକ୍ଟର କତିକି ସବୁ ଏମିତି ଚାଲିବାରେ ଲାଗିଛୁ, ଆଉ କେହି ବି ଶୁଣୁନାହାନ୍ତି। ଆଉ ଏ ସେ 3 ଦିନ ହେଲାଣି ଗଛ କାଟିଲେଣି, ଗଛ କାଟିଲେଣି, ଆମକୁ ଜଣା ନାହିଁ ଶୁଣା ନାହିଁ। ଆମ ନ ଜାଣିବା ସେ ଗଛ କାଟିଲା ପରେ ଆମେ ସନ୍ଧାନ ପାଇଲୁ। ସନ୍ଧାନ ପାଇକି ଆସି ଆଜି କର୍ପୋରେସନ୍ ବାଲା ଗଛ କାଟୁଥିଲେ, ତାକୁ ହିଁ ଜବତ କରିଛୁ। ଜବତ କରି ରଖିଛୁ, ଆମ କଟର ଫଟର ସବୁ ରଖିଛୁ। ଆଉ ଆମର ସୀମା ବିବାଦ, ସେ ମାଣ୍ଡିଆପଡ଼ାକୁ ଚିଲିଦା ସୀମା ବିବାଦ ହେଇଗଲେ ଆମେ ଛାଡ଼ିଦେବୁ କାଠ।
କ'ଣ ସମାଧାନ ଚାହୁଁଛୁ?
ଚିଲଦ୍ରା ଗ୍ରାମବାସୀଙ୍କ ଅନୁଯାୟୀ ଜଙ୍ଗଲକୁ ସେମାନେ ଜଗି ଆସୁଥିଲେ, କିନ୍ତୁ ଦୀର୍ଘ ଦିନ ହେବ ସୀମା ନିର୍ଦ୍ଧାରଣ ନେଇ ବିବାଦ ଲାଗି ରହିଥିଲେ ମଧ୍ୟ ପ୍ରଶାସନ ତରଫରୁ ଏହାର କୌଣସି ସମାଧାନ କରାଯାଇ ନାହିଁ। ଯେ ପର୍ଯ୍ୟନ୍ତ ଘଟଣାର ଉଚିତ ସମାଧାନ ନ ହୋଇଛି, ସେମାନେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଅଟକ ରଖିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା କାଠ ଡିପୋ କର୍ପୋରେସନ ଉପଖଣ୍ଡ ମୁଖ୍ୟ କହିଛନ୍ତି ଯେ ସେ ସୀମା ବିବାଦ ସମ୍ପର୍କରେ ଅବଗତ ନଥିଲେ ଓ ଯେ ପର୍ଯ୍ୟନ୍ତ ଉଭୟ ଗ୍ରାମ ମଧ୍ୟରେ ଜଙ୍ଗଲ ସୀମା ବିବାଦର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରୁ କୌଣସି କାଠ କଟାଯିବ ନାହିଁ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।